ବହୁ ଦିନର ଅପେକ୍ଷା ପରେ ଶେଷରେ ରିଲିଜ୍ ହେବ ବାବୁସାନଙ୍କ ବିଦ୍ଯାରାଣ। ଅଲିଉଡର ଚୁଲବୁଲି ଅଭିନେତ୍ରୀ ଶିବାନୀଙ୍କ ପାଇଁ ବାବୁସାନଙ୍କ ବିଦ୍ଯାରାଣ। ଏଥର ରଥଯାତ୍ରାରେ ଏହି ବିଦ୍ଯାରାଣ ଫିଟିବ। ତଥ୍ୟ ପ୍ରଡକ୍ସନ ଚଳଚ୍ଚିତ୍ର ବିଦ୍ଯାରାଣ ପ୍ରସ୍ତୁତି କରିଛନ୍ତି। ରଜ ଅବସରରେ ଭୁବନେଶ୍ୱର ଏକ ତାରକା ହୋଟେଲ ପରିସରରେ ଏହାର ସଙ୍ଗୀତ ଲୋକାର୍ପିତ ହୋଇଛି। ଭାବନା ଏକ ନୂଆ ପ୍ରେମର, ହୃଦୟ ଭାରି ଜଣରେ, ଶହେ ଥିଲି ଶୂନ ହେଲା ପରି କିଛି ରୋମାଣ୍ଟିକ୍ ଓ ବିହର ଗୀତ ମଧ୍ୟ ରହିଛି। ରଥଯାତ୍ରା ଅବସରରେ ବିଦ୍ଯାରାଣ ମୁକ୍ତିଲାଭ କରିବ ବୋଲି ପ୍ରଯୋଜନା ସଂସ୍ଥା ପକ୍ଷରୁ ସୂଚନା ଦିଆଯାଇଛି। ଏହାର ପ୍ରଯୋଜନା କରିଛନ୍ତି ନିରଞ୍ଜନ ନାୟକ। କାହାଣୀ ପରିକଳ୍ପନା ସହ ନିର୍ଦ୍ଦେଶନା ଦେଇଛନ୍ତି ଜ୍ୟୋତି ଦାସ। ପୂର୍ବରୁ ନିର୍ଦ୍ଦେଶକ ଜ୍ୟୋତି ଦାସଙ୍କ ସହିତ ଶିବାନୀ କାମ କରିଛନ୍ତି, ମାତ୍ର ବାବୁସାନ ପ୍ରଥମ ଥର ପାଇଁ ଜ୍ୟୋତିଙ୍କ ନିର୍ଦ୍ଦେଶନାରେ ଅଭିନୟ କରୁଛନ୍ତି। ଏହି ଚଳଚ୍ଚିତ୍ରର ସଂଳାପ ଲେଖିଛନ୍ତି ବାପୁ ଗୋସ୍ୱାମୀ। ପୁଣି ବାପୁଙ୍କ ସହିତ ଗୀତ ରଚନା କରିଛନ୍ତି ନିର୍ମଳ ନାୟକ ଏବଂ ସଙ୍ଗୀତ ନିର୍ଦ୍ଦେଶନା ଦେଇଛନ୍ତି ବିଦ୍ୟନାଥ ଦାସ। କଣ୍ଠଦାନ କରିଛନ୍ତି ବାବୁସାନ, ଅସୀମା ପଣ୍ଡା, ସ୍ୱୟଂ ପାଢ଼ୀ, ଅନନ୍ୟା, ଲିପ୍ସା, ଗୌରବ ଏବଂ ହ୍ୟୁମାନ ସାଗର। ଫିଲ୍ମରେ ଅନ୍ୟାନ୍ୟ ଗୁରୁତ୍ୱପୂର୍ଣ୍ଣ ଭୂମିକାରେ ଅଭିନୟ କରିଛନ୍ତି ଉତ୍ତମ ମହାନ୍ତି, ସାହେବ ସିଂ, ରାଜା ସୁଜିତ, ପୁପୁଲ ଭୂୟାଁ, ପ୍ରିୟଙ୍କା, ବିଭୁ, ମାନ୍ୟତା ଏବଂ ଆଉ ଅନେକ କଳାକାର। ଆକ୍ସନ୍, ରୋମାନ୍ସ ଏବଂ ପାରିବାରିକ ଆବେଗ ଥିବା ଏହି ଚଳଚ୍ଚିତ୍ରଟି ଦର୍ଶକକୁ ଭରପୁର ମନୋରଞ୍ଜନ ଦେବ ବୋଲି ଏହାର କ୍ରିଏଟିଭ୍ ହେଡ୍ ପ୍ରଣୟ ଜେଠୀ କହିଛନ୍ତି। ଏହାର ସଙ୍ଗୀତ ଲୋକାର୍ପଣ ଉତ୍ସବରେ ଚଳଚ୍ଚିତ୍ର ସହ ସମ୍ପୃକ୍ତ କଳାକାର, ଗୀତାକାର, ସଙ୍ଗୀତ ନିର୍ଦ୍ଦେଶକ ଓ କଣ୍ଠଶିଳ୍ପୀ ଉପସ୍ଥିତ ଥିଲେ। ଫିଲ୍ମଟି ସବୁଯାକ ଗୀତ ଦୃଶ୍ୟ ଆମର ମ୍ୟୁଜିକ୍ ୟୁଟ୍ୟୁବ୍ ଚ୍ୟାନେଲ ଦେଖିବାକୁ ମିଳୁଛି। ତେବେ ଆପଣ ଏହି ମୁଭି ପାଇଁ କେତେ ଏକ୍ସାଇଟେଡ୍ ଅଛନ୍ତି ଏବଂ ଏହାକୁ ଦେଖିବାକୁ ଯିବେ କିମ୍ବା ନାହିଁ, ନିହାତି ଭାବରେ କମେଣ୍ଟରେ ଜଣାଇବେ।